ଦେଇ ପିଲାମାନେ ସବୁ ଭଲ ତ? ଓଜେଇଇର ସବୁ ଇନଫର୍ମେସନ୍ ଆଗ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ ଓ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବ ଓ ତା ସହିତ ଗୋଟେ ଲାଇକ୍ କରିଦେବ।
ତାହେଲେ ବାଇନାରୀ ଟୁ ଅକ୍ଟାଲ ଆଜି କ'ଣ ପଢ଼ବା? ଠିକ୍ ଅଛି, binary to octal, binary to octal। ଠିକ୍ ଅଛି, ଆଜି କ'ଣ ପଢ଼ବା? ବାଇନାରୀ ଟୁ ଅକ୍ଟାଲ। ଠିକ୍ ଅଛି, ତାହେଲେ ମୁଁ ଗୋଟେ ଏକ୍ଜାମ୍ପଲ୍ ନେଉଛି। ଏକ୍ଜାମ୍ପଲ୍ ଯଦିଓ ଦେଇଥିବ, ଗୋଟେ ଏକ୍ଜାମ୍ପଲ୍ ଦେଇଥିବ, ଗୋଟେ ନମ୍ବର ଦେଇଛି। ଠିକ୍ ଅଛି, 100 ମୁଁ ନେଉଛି ଗୋଟେ ଏକ୍ଜାମ୍ପଲ୍। ଠିକ୍ ଅଛି, ଏଇଟା ଗୋଟେ ବାଇନାରୀ ନମ୍ବର ଆମେ ଜାଣିଛେ, ହେଲା ନା? ଆକୁ କହିଛି କି ଯେ ଅକ୍ଟାଲ ନମ୍ବର କେତେ ହେବ, ହେଲା? ବୁଝିହେଇଛି ନା ବୁଝିହେଇନି? ତ ଆକୁ ତାହେଲେ କନଭର୍ଟ କରିବା। ତ କିଏ ହେଇଛି କୁହ ନା, ସବୁବେଳେ ମନେ ରଖିବ, ଯେତେବେଳେ ବାଇନାରୀ ଅକ୍ଟାଲ କହିଥିବ ତ 3 ବିଟ୍ ନେବା। କେତେ ହେବ? ଏଠୁ ଆମେ ନେବା 3 ବିଟ୍। ଠିକ୍ ଅଛି, କେତେ ହେବ? 3 ବିଟ୍ ହେଇଛି। ଆଉ ଯଦି ହେକ୍ସାଡେସିମାଲ କହିବ ତାହେଲେ 4 ବିଟ୍ ନେବ, ହେଲା? ତ ତାହେଲେ ମୁଁ ଏବେ ଏମାନଙ୍କୁ ଲେଖୁଛି। 3 ବିଟ୍ ମାନେ 3 ବିଟ୍, ପଏଣ୍ଟ ପରେ 3 ବିଟ୍ ଲେଖିଦିଅ, 0 1 1, ହେଲା? ତାପରେ ପୁଣି କିଏ ରହିଗଲା? 0 1 0। ଦେଖ, ତିନିଟା ବିଟ୍ କରିକି ନେଉଛି ଏପଟେ। ତାହେଲେ ସେମିତି କିଏ ହେଇଯିବ? ତାହେଲେ 1 1 0 ହେଇଛି। ପୁଣି ୟାକୁ ନେଇଥିଲି, ତାହେଲେ ଆଉ କିଏ ହେଇଯାଉଛି? 1 0 1। ମୁଁ 3 ବିଟ୍ କରିକି ନେଇଛି, ହେଲା ନା? ଆକୁ ନେଇ ନେବ, କିରେ ନେଇ ନେବ କ'ଣ? 4 2 1, 4 2 1। ଆକୁ ବି ନେଇ 4 2 1, 4 2 1। ଏଇଟା କେମିତି ହେଉଛି? ଏଇଟା ହେଉଛି ଯେତେବେଳେ ବି ଯାଏ, ନମ୍ବର ସିଷ୍ଟମ୍ରେ ଯାଏ, ଆମେ ଏଠି ଜାଣିଛେ ତ, ଆଉ 1 1 ପରେ 2, 2ର 4 ଯିବ, 2 ଦୁଣେ 4, 4 ଦୁଣେ 8, 8 ଦୁଣେ 16, 16 ଦୁଣେ 32, ସେମିତି ନେଇ ବି ପାରିବ, ହେଲା? ଠିକ୍ ଅଛି, ତ ସେଇଟାକୁ ଆମେ 3 ବିଟ୍ରେ ନେଇଛେ, ଏଇଟାକୁ ଆମେ 3 ବିଟ୍ରେ ନେଇଛେ। ବୁଝିଗଲା ନା ବୁଝିଗଲା? ତ ତାହେଲେ ଏବେ ଦେଖ, ଯେ ଗାରେ 1 ଅଛି, ଯେଉଁ ଗାରେ 1 ଅଛି, 1 ଦେଖାଯାଉଛି ତ? ତ 4 ଉପରେ 1 ଅଛି, ଅଛି ନା ନାହିଁ? 1 ଉପରେ 1 ଅଛି, ଅଛି ନା? ତ ଏମାନଙ୍କୁ ବି ମିଶାଇ ଦେବ। ଯେମିତି ହେଉଛି 4 ଉପରେ 1 ଅଛି, 1 ଉପରେ 1 ଅଛି, 4 ଆଉ 1କୁ ମିଶାଇ ଦେଲେ କେତେ ହେଉଛି? 5 ହେଇଛି, ହେଲା? ଆକୁ ହେଉଛି 4 ଉପରେ 1 ଅଛି, 2 ଉପରେ 1 ଅଛି, ଆକୁ ମିଶାଇ ଦେଲେ କେତେ ହେଉଛି? 6। ପଏଣ୍ଟକୁ ପଏଣ୍ଟ ଦେଇଦେଲ। ୟା ଉପରେ ତାହେଲେ କିଏ କିଏ 1 ଅଛି? 2 ଆଉ 1 ଉପରେ 1 ଅଛି, ତାହେଲେ କେତେ ହେଇଯାଉଛି? 3। ଇଏ କିଏ ଅଛି? ଖାଲି 2 ଅଛି। ଆର 0 କାକୁ ଯେଉଁ ଗାରେ 0 ଅଛି ବା 0 ଅଛି, ତାକୁ ଟୋଟାଲି ନେବନି। ତାହେଲେ ୟାର ଅକ୍ଟାଲ ନମ୍ବର କେତେ ବାହାରିଲା କୁହନା? 56.32, ହେଲା? ଏଇଟା ହେଉଛି ତାର ଅକ୍ଟାଲ ନମ୍ବର। ବୁଝି ହେଇଛି ନା ବୁଝି ହେଇନି? ବୁଝିହେଲା ତ? ଏବେ ହେଉଛି ମୁଁ ଗୋଟେ ଓଜେଇଇ କ୍ୱେଶ୍ଚନ୍ ସଲ୍ଭ କରା। ଆମର ହେଉଛି ଏକ୍ଜାମ୍ପଲ୍ କରିସାରିଲା ମାନେ ଗୋଟେ ମୁଁ ଓଜେଇଇର କ୍ୱେଶ୍ଚନ୍ ନେଉଛି। ଠିକ୍ ଅଛି, 2013 ମସିହାରୁ 2021 ବା 22 ଭିତରେ ଯେଉଁ କ୍ୱେଶ୍ଚନ୍ଟା ବି ଅଛି, ମାନେ ବାଇନାରୀ ଟୁ ଅକ୍ଟାଲର, ତାକୁ ମୁଁ ସଲ୍ଭ କରୁଛି। ଠିକ୍ ଅଛି, ସେମିତି ହିଁ ପଡ଼ିବ ତୁମମାନଙ୍କର ବି, ହେଲା ନା? ତ ତାହେଲେ ମୁଁ ଗୋଟେ କ୍ୱେଶ୍ଚନ୍ ନେଉଛି। ଦେଖ, ଏଠି କେତେ ଲେଖା ହେଇଛି। ଏଠି ଦେଖ, ଲେଖା ହେଇଛି the octal equivalent of number। ଦେଖ, ବାଇନାରୀ ନମ୍ବର ଦେଇଛି ନା ଦେଇନି? ବାଇନାରୀ ନମ୍ବର ଦେଇଛି। ଆକୁ କହିଛି ଯେ ଏଇ ବାଇନାରୀ ନମ୍ବରଟାକୁ ଅକ୍ଟାଲରେ କନଭର୍ଟ କରିବା ପାଇଁ। ୟାର ବେସ୍ରେ 2 ଦେଇଛି, ସେଥିପାଇଁ ମୁଁ ଜାଣିଲି ଏ ବାଇନାରୀ ଦେଇଦେଇଛି, ତାହେଲେ କ'ଣ ମାଗିଛି? ଅକ୍ଟାଲରେ କହିଛି କରିବା ପାଇଁ। ଠିକ୍ ଅଛି, ତ ତାହେଲେ ମୁଁ ଆକୁ ଲେଖି ନେଉଛି, ହେଲା? ହେଲେ ମୁଁ ଲେଖି ନେଇଛି ବାଇନାରୀ ଟୁ ଅକ୍ଟାଲ। ତାହେଲେ ମୁଁ ଏଇଟା ହେଉଛି କେତେ ନମ୍ବରଟା କରୁଛି? ଆମେ 117 ନମ୍ବରଟା କରୁଛି। ଠିକ୍ ଅଛି, ତାହେଲେ ମୁଁ ୟା କ୍ୱେଶ୍ଚନ୍କୁ ଲେଖି ନେଉଛି, 1 1 1 0 1 1 1 0 1 1 0 1। ପଏଣ୍ଟ ଦେଇଛି, ପଏଣ୍ଟ ପରେ କେତେ ଦେଇଛି? 1 1 0 1 0 0 1 ହେଇଛି। ଆକୁ ଦେଇଛି, ଏଇଟାକୁ ଦେଇଛି ବାଇନାରୀ। ଠିକ୍ ଅଛି, ଆକୁ କହିଛି ତାହେଲେ ଅକ୍ଟାଲ ନମ୍ବରରେ କନଭର୍ଟ କରିବା ପାଇଁ। ଠିକ୍ ଅଛି, ତାହେଲେ ମୁଁ କହିଲି 3 ବିଟ୍ 3 ବିଟ୍ କରିକି ନେବ। ଅକ୍ଟାଲ ମିନ୍ସ ହେଉଛି 3 ବିଟ୍ ନେବ, ହେଲା? ହେଇଛି, 3 ବିଟ୍ ନେବ। ତ 3 ବିଟ୍ କରି ନେଉଛି। ତାହେଲେ ମୁଁ ଏଠି ପଏଣ୍ଟ ନେଇନେଲି, ଏବେ 3 ବିଟ୍ ନେଉଛି, 1 1 0 ହେଇଛି। ତାପରେ ପୁଣି 3 ବିଟ୍ ନେଇକି ଯାଉଛି, 1 00। ତାପରେ ଖାଲି ଗୋଟେ 1 ବାକି ରହିଯାଉଛି ନା? ତ 1 ନେଇ ନେବ, ତାପରେ ହେଉଛି ଦୁଇଟା 0 ନେଇଯିବ। 3 ବିଟ୍ 3 ବିଟ୍ ହେବା ଦରକାର। ଠିକ୍ ଅଛି, ତାପରେ ଏଇଠି ବି ସେମିତି ମୁଁ ଏକା ତିନିଟା, ଏଟା ତିନିଟା, ଏଟା ତିନିଟା, ଏଟା ତିନିଟା, ତିନିଟାକୁ ମାର୍କ କରିଦେଲି, ହେଲେ ମୋତେ ଇଜି ହେବ କରିବା ପାଇଁ। ଠିକ୍ ଅଛି, ତାହେଲେ ମୁଁ ଏବେ ଲେଖି ନେଉଛି 1 0 1, ଆକୁ ଗୋଟେ ନେଇନେଲି। ତାପରେ ପୁଣି ହେଉଛି 1 0 1, ଆକୁ ନେଇ ନେଇଛି। ତାପରେ 0 1 1, ତାପରେ ହେଉଛି 1 1 1, ହେଲା? ଆକୁ ମୁଁ ନେଇନେଲି। ତ ଏବେ ହେଉଛି ଏମାନଙ୍କୁ ଆମ ପାଖ କ'ଣ ଲେଖିଦେବା କହିଥିଲି ମୁଁ? 3 ବିଟ୍ ପାଇଁ କ'ଣ ଲେଖିଦେବା? 4 2 1, 4 2 1, 4 2 1, 4 2 1, 4 2 1, 4 2 1।
ଠିକ୍ ଅଛି, ମୁଁ ଲେଖିଦେଲି। ତ ହେଉଛି ଯେଉଁ ଘରେ 1 ଥିବ ସେଇ ସଂଖ୍ୟାକୁ ମିଶା ହେବ। ତାହେଲେ ୟାର ହେଉଛି ସବୁ ଘରେ 1 ଅଛି, ତାହେଲେ ଇଏ କେତେ ହେଇଯିବ? 7। ୟାର ହେଉଛି 2 ଆଉ 1 ଉପରେ 1 ଅଛି, ତାହେଲେ କେତେ ହେଇଯାଉଛି? 3। ଏହାକୁ ସେମିତି 4 ଆଉ 1 ଉପରେ ଅଛି, ତାହେଲେ ଆଗକୁ କେତେ ହେଇଯିବ? 5। ଇଏ କେତେ ହେଇଯାଉଛି ତାହେଲେ? ଇଏ ବି 5। ପଏଣ୍ଟ ନେଇନେଲ। ଇଏ କାହା ଉପରେ ଅଛି? 6, 6। ଇଏ ଖାଲି 1 କାହା ଉପରେ ଅଛି? 4 ଉପରେ। ତ ସେଥିପାଇଁ ଇଏ ହେଇଗଲା ଖାଲି 4। ଇଏ କାହା ଉପରେ ଅଛି? ଇଏ ବି ହେଇଗଲା ଖାଲି 4। ତାହେଲେ ୟାର ହେଉଛି ଅକ୍ଟାଲ ନମ୍ବର କେତେ ବାହାରିଲା? ତାହେଲେ ମୁଁ ଲେଖୁଛି ଦେଖ, 7355.644। ଇଏ ହେଉଛି କେତେ? ଇଏ ହେଉଛି ଅକ୍ଟାଲ ବେସ୍ରେ। ତାହେଲେ କେତେ ରହିବ? 8। ବୁଝିହେଲା ନା ବୁଝିହେଲାନି? ଏଇଟା ହେଉଛି ଆନ୍ସର୍ ହେଲା। ତାହେଲେ ଆମେ ଯେଉଁ କୋଶ୍ଚିନ୍ଟା କରିଥିଲି ତାର ଆନ୍ସର୍ ତ ମ୍ୟାଚ୍ କରିବା ହେଲା। ତାହେଲେ ଏଇଟା ହେଉଛି ତ କୋଶ୍ଚିନ୍ ଦେଖ। ତାହେଲେ ହେଉଛି 7355.664 ଏଇଠି ଦେଇଛି, ଡି ନମ୍ବର ଦେଇଛି। ତ ତାହେଲେ ଏହାର ଆନ୍ସର୍ ଦେଖ, ଠିକ୍ ଅଛି ନା ନାହିଁ? 117 ନମ୍ବର। ତାହେଲେ ମୁଁ ଆକୁ ଦେଖୁଛି, ଦେଖ, 117 ନମ୍ବର କେତେଟା? ଦୁଇଟା ଆନ୍ସର୍। ତାହେଲେ ଠିକ୍ ଅଛି। ବୁଝିହେଲା ନା ବୁଝିହେଲାନି? ତ ଆଜି ପାଇଁ ସେତିକି। ତେବେ ନେକ୍ସଟ କ୍ଲାସ୍ରେ ଆମେ ପଢ଼ିବା କିଛି ବାଇନାରୀରୁ ହେକ୍ସାଡେସିମାଲ୍ କେମିତି କନଭର୍ଟ କରାଯାଏ। ଠିକ୍ ଅଛି, ରହୁଛି।